ବ୍ଲକ ସ୍ତରୀୟ ଜଳ ବିଭାଜିକା ମହୋତ୍ସବ। କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତର ଗରୁଡ଼ପଦର ଗ୍ରାମଠାରେ ବ୍ଲକ ସ୍ତରୀୟ ଜଳ ବିଭାଜିକା ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରସନ୍ନ କୁମାର ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୋଲନରା ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା କୁଲେସିକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୋରାପୁଟ ସାଂସଦ ପ୍ରତିନିଧି ଡକ୍ଟର I Gobardhan Rao, ଜିଲ୍ଲା ପରିଷଦ ସଭ୍ୟା ସୁନୀତା ତାଡିଙ୍ଗି, ଏପିଡି ରାଜେନ୍ଦ୍ର ନାଥ ନାୟକ, ଜିଲ୍ଲା କୃଷି ଅଧିକାରୀ ଏସ୍ କେ ଏହସାନ, ବ୍ଲକ କୃଷି ଅଧିକାରୀ ଶ୍ୟାମ ମୁର୍ମୁ, ରେଖାପଦର ସରପଞ୍ଚ ଗୋପାଳ ପିର୍ପାକା, ଝୋରଡି ସରପଞ୍ଚ ଅନନ୍ତ ମାଣ୍ଡାଙ୍ଗି, ଭୋଇମଡ଼ା ସରପଞ୍ଚ ସୋମନାଥ ହେପ୍ରିକା, କୈଳାସପୁର ସରପଞ୍ଚ ହେମାବତୀ କଣ୍ଡାକରି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜଗନ୍ନାଥଙ୍କ ପଟ୍ଟଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ଅତିଥି ପରିଚୟ ଏବଂ ଅତିଥିଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟତଃ ଜଳ ବିଭାଜିକା ପ୍ରକଳ୍ପ ତରଫରୁ ଜଳ, ଜମି, ଜଙ୍ଗଲ, ଜନ୍ତୁ ଓ ଜନଙ୍କ ଉନ୍ନତି କିପରି ହୋଇପାରିବ ସେ ଦିଗରେ ପ୍ରାଥମିକତା ଦିଆଯାଉଥିବା ସହ ଜଳ ବିଭାଜିକା ପ୍ରକଳ୍ପର ବିଭିନ୍ନ ଜନହିତକର କାର୍ଯ୍ୟ ସମ୍ପର୍କରେ ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ପାତ୍ର ଉପସ୍ଥିତ ଜନସାଧାରଣମାନଙ୍କୁ ବିସ୍ତୃତ ଭାବେ ବୁଝାଇ କହିଥିଲେ। ମୃତ୍ତିକା, ଜଙ୍ଗଲ ଓ ପରିବେଶ ଯେପରି ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି, ସମସ୍ତେ ସଚେତନ ହେଲେ ତାର ପୁନରୁଦ୍ଧାର ହେବା ସହ ଏସବୁ ସୁରକ୍ଷିତ ରହିଲେ ମାନବ ସମାଜ ସୁରକ୍ଷିତ ରହିପାରିବ ବୋଲି ଉପସ୍ଥିତ ଅତିଥିଗଣ ମତବ୍ୟକ୍ତ କରିଥିଲେ। ପରେ ଜିଲ୍ଲାସ୍ତରରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀଙ୍କୁ ଉପସ୍ଥିତ ଅତିଥିଙ୍କ ଦ୍ୱାରା ମାନପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରାଯାଇଥିବା ବେଳେ ଅଞ୍ଚଳର ବିଭିନ୍ନ ଗ୍ରାମର ଜଳ ବିଭାଜିକା ସ୍ପୋର୍ଟସ ଷ୍ଟାଫମାନଙ୍କୁ ଉତ୍ତମ କାର୍ଯ୍ୟ ପାଇଁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଗରୁଡ଼ପଦର ଗାଁ ନିକଟରେ ଜଳ ଅମଳ ପ୍ରକଳ୍ପର ଲୋକାର୍ପଣ କରାଯାଇଥିଲା। ଉତ୍ତମ କୁମାର ପାତ୍ର ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଜଳ ବିଭାଜିକା ବିଭାଗୀୟ ଷ୍ଟାଫ୍ ପରିଚାଳନା କରିଥିବା ବେଳେ ଜଳ ବିଭାଜିକା ପ୍ରକଳ୍ପ କମିଟିର ସଦସ୍ୟ ସଦସ୍ୟା, ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ରେଖାପଦର ପଞ୍ଚାୟତର ତୁମ୍ବା ଗ୍ରାମରେ ମଧ୍ୟ ଜଳ ବିଭାଜିକା ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଧନ୍ୟବାଦ। ମୋ ନାଁ ପ୍ରସନ୍ନ କୁମାର ପାତ୍ର। ମୁଁ ରାୟଗଡ଼ା ଜଳ ଜିଲ୍ଲା ପ୍ରୋଜେକ୍ଟ ଡାଇରେକ୍ଟର ୱାଟର ସେଡ୍ସ ଅଛି। ବର୍ତ୍ତମାନ ଆମର ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଏଇ ଯେଉଁ ୱାଟର ସେଡ୍ ଯାତ୍ରା। ସେ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ଆମର ଆମ ରାଜ୍ୟ ନୁହଁ, ଟୋଟାଲ ଦେଶରେ ଚାଲିଛି। ଏ ଗତ 5 ତାରିଖରୁ ଆମର ଆରମ୍ଭ ହୋଇଛି ଏବଂ ଏହା ଏକ ମାସ ଧରିକି ପ୍ରାୟ ଆମର ମାର୍ଚ୍ଚ 26 ତାରିଖ ସରିବ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ସଚେତନ କରାଯିବ, ମୁଖ୍ୟତଃ ମୃତ୍ତିକା ଏବଂ ଜଳ ଏବଂ ଏହାର କିପରି ସଂରକ୍ଷଣ ହେବ, ସେଇଥିପାଇଁ ଲୋକମାନଙ୍କୁ ଆମେ ସଚେତନ କରାଉଛୁ। ଏବଂ ଆମର ଗୋଟେ ରଥ ଅଛି, ସେ ରଥରେ ଆମେ ଲୋକ ଆମର ଏଇ ଜିଲ୍ଲା ସମେତ 26ଟା ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଚାଲିଛି। ଏଇ କାର୍ଯ୍ୟକ୍ରମ ଗୋଟେ ଅଂଶବିଶେଷ ସ୍ୱରୂପ ଆମର ପୂଜନ ଏବଂ ଲୋକାର୍ପଣ ଅଛି। ବର୍ତ୍ତମାନ ଏଇ ପ୍ରୋଜେକ୍ଟଟା ଆମେ ଭୂମି ପୂଜନ କଲୁ। ବର୍ତ୍ତମାନ ଆଉ ଗୋଟେ ପ୍ରୋଜେକ୍ଟ ଅଛି, ସେଇଟା ଆମେ ଲୋକାର୍ପଣ କରିବୁ। ତାପରେ ଯେହେତୁ ଆର ଗୋଟେ କାର୍ଯ୍ୟ, ଏଇ ଯେଉଁ ଆମର ଯୋଜନା, ଆମର ପ୍ରୋଗ୍ରାମର ଗୋଟେ ଅଂଶ ବିଶେଷ ଥିଲା, ସେ ବର୍ତ୍ତମାନ ଆମେ ସବୁ ସମ୍ପାଦନ କଲୁ। ଆପଣମାନଙ୍କର ସହଯୋଗ ରହିଲା, ସେଥିପାଇଁ ବହୁତ ଧନ୍ୟବାଦ। ନମସ୍କାର।
ରାୟଗଡ଼ା ଜିଲ୍ଲାରୁ ଅକ୍ଷୟ ମହାନନ୍ଦିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।